କୋରାପୁଟରେ ପୁଣି ଏକ ସକାଳ, ପୁଣି ପକ୍ଷୀଙ୍କର କିଚିରିମିଚିରି ଶବ୍ଦ, କାଉଙ୍କର କା କା ଶବ୍ଦ, କୋଇଲିର କୁହୁ କୁହୁ ନାଦ ଆଉ ପ୍ରକୃତିର ଏଇ ସୁନ୍ଦର କଥାବାର୍ତ୍ତା ମଧ୍ୟରେ କେଉଁଠି ଛୋଟ ପିଲାଟିଏ ଟ୍ୟୁସନ୍ ଯିବା ପାଇଁ ସାଇକେଲରେ କ୍ଷିପ୍ର ଗତିରେ ଆଗେଇ ଯାଉଛି ତ ଆଉ କେହି ନିଜ ଟିକି ବ୍ୟବସାୟଟିକୁ ଆଗକୁ ନେବା ପାଇଁ ବ୍ୟାଗଟିକୁ ମୁଣ୍ଡରେ ମୁଣ୍ଡାଇ ଆଗକୁ ଚାଲି ଯାଉଛନ୍ତି। ଆଉ ପୁଣି ଥରେ ନୂତନ ସମ୍ଭାବନା, ନୂତନ ଆଶା, ନୂତନ ଆକାଂକ୍ଷାକୁ ନେଇ କୋରାପୁଟ ପୁଣି ଥରେ ପ୍ରସ୍ତୁତ ହେଉଛି ତାର ଏକ ନୂତନ ସକାଳକୁ ସ୍ୱାଗତ କରିବା ପାଇଁ।